କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଉତ୍ସବ ପାଳନ ନିମନ୍ତେ ଆଜି ଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଆଗାମୀ ପବିତ୍ର ଛତର ଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହିତ ମହାସମାରୋହରେ ପାଳନ କରାଯିବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ମାନ୍ୟବର ସାଂସଦ ଶ୍ରୀମତୀ କେଶରୀ ଦେଓ ଯୋଗଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା ଭାଇଚାରା ସମ୍ପର୍କ ଭାବ ରଖି ମିଳିମିଶି କିପରି ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳନ କରାଯିବ, ସେ ନେଇ ପରାମର୍ଶ ଦେଇଥିଲେ। ପ୍ରସ୍ତୁତି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଅକ୍ଟୋବର 11 ତାରିଖରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହେବ ଏବଂ 12 ତାରିଖରେ ବିଜୟା ଦଶମୀ ଉପଲକ୍ଷେ ଅପରାହ୍ନ 4 ଘଣ୍ଟିକାରୁ 6 ଘଣ୍ଟିକା ମଧ୍ୟରେ ଲାଖବିନ୍ଧା କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ସେହିଭଳି ଅକ୍ଟୋବର 10 ତାରିଖ ମହାଅଷ୍ଟମୀ ରାତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇ ଅକ୍ଟୋବର 11 ତାରିଖରେ ଜେନାଖାଲଠାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛତର ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ଛତର ପୋଲିସ କର୍ଡନ ଭିତରେ ରହିବ। ଭକ୍ତ ଶ୍ରଦ୍ଧାଳୁ କିପରି ମାଙ୍କ ଦର୍ଶନ କରିପାରିବେ ଏବଂ ଠିକ୍ ସମୟରେ ମାଙ୍କ ଛତର ମନ୍ଦିରରେ ପହଞ୍ଚି ପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଛତର ଯାତ୍ରା ଅବସରରେ ଟାଉନରେ ଆବଶ୍ୟକ ରାସ୍ତା ମରାମତି, ପାନୀୟ ଜଳର ସୁବିଧା, ବିଦ୍ୟୁତ ସରବରାହ, ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ସଫାସୁତୁରା, ରାସ୍ତାର ଉଭୟ ପାର୍ଶ୍ୱରେ ବ୍ଲିଚିଂ ପକାଇବା, ଅବକାରୀ ବିଭାଗ ଦ୍ୱାରା ମଦ ଦୋକାନ ବନ୍ଦ ରଖିବା, ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସୂଚନା କେନ୍ଦ୍ର ଖୋଲାଯିବାର ଧାରା ବିବରଣୀ ପ୍ରଦାନ କରିବା, ପୋଲିସ ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଶୁଣିଛୁ, ସବୁ ମିଶି ମୁସାକେ କାମ କରମୁ, କାହିଁକି ସବୁଠୁ ଜରୁରୀ ଅଛି କି ପୁରା ଆଡମିନିଷ୍ଟ୍ରେସନ ଗୋଟେ ହି କେ କାମ କରୁ କି ଲୋକ ମନ କେ ସୁବିଧା हो, କିଛି କେ କहीं ଅସୁବିଧା नहीं ହେବା କଥା। ଯେନ୍ ହିସାବରେ ଆମନେ ଅଗର ଭଲରେ ସେଟିଂ କରି ପାରମୁ, ଭଲରେ ଏସପି ଆଜ୍ଞା, କଲେକ୍ଟର ଆଜ୍ଞା ମାନେ ମିଶିକେ ଭଲରେ ସେଟିଂ ହି ପାରବା କି କେନେ କେନେ କେତେ ଲୋକ ଇକଟ୍ଠା ହି ପାରବେ, ତାଠୁ ବେଶୀ नहीं କରୁନ୍, ଟ୍ରୁପ୍ ମନ କେ ବେଶୀ नहीं କରୁନ୍, କେନ୍ କେନ୍ ଇଲାକାରେ ଅଲଗା ଅଲଗା ଟ୍ରୁପ୍ ମନ କେ ଠିଆ କରୁନ୍, କାକେ କାଟୁ नहीं, ସବୁ ଲୋକ ଦର୍ଶନ କରୁ, ସବୁ ଲୋକ ପାଖେ ହୁନ୍, पर ସେ ହିସାବରେ ଗୋଟେ ପ୍ଲାନିଂ ଭଲରେ ହେଲେ I think ହେଇ ପାରବୋ, 11 ବଜେ ମା ମନ୍ଦିର କେ ଆସି ପାରବେ।
କେମିତି ଏ ବର୍ଷ ଛତର ଯାତ୍ରା ସୁରୁଖୁରୁରେ ହେବ, କେମିତି law and order issue create ହେବ ନାହିଁ, କ୍ରାଉଡ଼ କଣ୍ଟ୍ରୋଲ କେମିତି ହେବ, ପାଣି ସାନିଟେସନ୍ ଯେ ଯେ ବ୍ୟବସ୍ଥା କରିବାର ଅଛି, ରୋଡ଼ ଯଦି କେଉଁଠି ଖରାପ ହେଇଛି ସେଇଟା ବି କେମିତି ସୁଧାର କରାଯିବ, ଏ ବିଷୟରେ ଚିନ୍ତା ହେଇଛି। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ଯେଉଁ ରୁଲ୍ ଅଛି ଆମର ଆନିମଲ୍ ସାକ୍ରିଫାଇସ୍ ଅଗେନ୍ଷ୍ଟ, ମୁଁ ଲୋକଙ୍କୁ ଗୋଟେ ଅପିଲ କରିବାକୁ ଚାହୁଁଛି କି ରୁଲ୍କୁ ଫଲୋ କରନ୍ତୁ ଆଣ୍ଡ ରେଜିଷ୍ଟାନ୍ସ ମାନେ ଲୋକମାନେ ରଖିବା କଥା କି ଆନିମଲ୍ ସାକ୍ରିଫାଇସ୍ କରନ୍ତୁ ନାହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।